ରାଜ୍ୟରେ ଦିନକରେ 2819 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1691 ସଂକ୍ରମିତ ଥିବାବେଳେ 1128ଟି ଲୋକାଲ କେସ୍ ଅଛି ଏବଂ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 75,537ରେ ପହଞ୍ଚି ସାରିଛି। ବର୍ତ୍ତମାନ ଯଦି କହିବା, ଆଜି ଦିନକରେ 2819ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1691 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 1128 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ରେକର୍ଡ ବ୍ରେକିଂ, ବର୍ତ୍ତମାନ 2819 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଟେଷ୍ଟିଂ ଯେଉଁପରି ଭାବେ ବଢି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଯଦି ଆପଣ ତୁଳନାତ୍ମକ ଚିତ୍ର ଦେଖିବେ, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଆକ୍ରାନ୍ତଙ୍କ ସଂଖ୍ୟା ଟେଷ୍ଟିଂ ତୁଳନାରେ କମ ରହିଛି। କାରଣ ଦେଖନ୍ତୁ, ଗତକାଲି ଯେତେବେଳେ ଆପଣଙ୍କର 56,000 ସର୍ବାଧିକ ହୋଇଥିଲା, କିନ୍ତୁ ଟେଷ୍ଟିଂ ସେଇ ପାଖାପାଖି 2800 ମଧ୍ୟ ଆସିଥିଲା ପଜିଟିଭ ସଂଖ୍ୟା। ଆଜି ଯେତେବେଳେ 61,000 ପ୍ରାୟ ଟେଷ୍ଟିଂ ହେଇଛି, ଆଜି ମଧ୍ୟ ସେଇ 2819 ରହିଛି। କିନ୍ତୁ ଯେତେବେଳେ ରେକର୍ଡ ସଂଖ୍ୟକ ପଜିଟିଭ କେସ୍ ଆସିଥିଲା, ସେତେବେଳେ ମଧ୍ୟ ଏହାଠୁ ଟେଷ୍ଟିଂ କମ ହେଇଥିଲା। ଅର୍ଥାତ୍ ଯୋଉଦିନ 2924 ଆସିଥିଲା, ସେଦିନ ପାଖାପାଖି 50,000 ଟେଷ୍ଟ ହେଇଥିଲା। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ପଜିଟିଭଙ୍କ ସଂଖ୍ୟା ବଢିଛି ସତ, କିନ୍ତୁ ଟେଷ୍ଟିଂ ତୁଳନାରେ ତୁଳନାତ୍ମକ ଭାବେ ଯଦି କହିବା, ପଜିଟିଭିଟି ବା ସଂକ୍ରମଣ ହାର ମଧ୍ୟ କମ ଥିବା ମଧ୍ୟ କୁହାଯାଉଛି।
ଅଜେଶ, ଯେତେବେଳେ ଟେଷ୍ଟିଂ ତୁଳନାରେ ଆମେ କହୁଛେ ପଜିଟିଭ ସଂଖ୍ୟା କମ୍ ରହିଛି କିମ୍ବା ଯେତିକି ଆଶଙ୍କା ରହିଥିଲା ସେଇ ହିସାବରେ ପଜିଟିଭ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଖୋର୍ଦ୍ଧା ପୁଣି ଥରେ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ 443 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏଥର କଟକ ଅଛି ସେକେଣ୍ଡ ପୋଜିସନରେ 257 ପଜିଟିଭ ସହ। ଗଞ୍ଜାମ ପଳେଇ ଯାଇଛି ପଛକୁ 192 ପଜିଟିଭ ସହ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମରେ ଆପଣ ଯଦି ଏଇ ଚିତ୍ରକୁ ଦେଖିବେ, ଯେତେବେଳେ 2819 ପଜିଟିଭ ଆସିଛି, ତା ଭିତରୁ ଆପଣଙ୍କର 29 ଜିଲ୍ଲା ଯେତେବେଳେ 2819 ପଜିଟିଭ ଆସିଛି, ତା ଭିତରେ 9ଟି ଜିଲ୍ଲା ପ୍ରାୟ 100 ଉପରେ ପାର କରିଛି। କିନ୍ତୁ ଆପଣ ଯଦି କହିବେ ଖୋର୍ଦ୍ଧା କଥା ଦେଖନ୍ତୁ, ଖୋର୍ଦ୍ଧା ଲଗାତାର ଭାବେ ପ୍ରଥମ ସ୍ଥାନରେ ମଧ୍ୟ ରହିଆସିଛି, ଅର୍ଥାତ୍ 443 ଖୋର୍ଦ୍ଧାରୁ ଅଛି। ଆପଣ ଯଦି ଦେଖିବେ କଟକ ମଧ୍ୟ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ 3 ଦିନ ପାଇଁ, ଲଗାତାର 3 ଦିନ ପାଇଁ ମଧ୍ୟ ଦ୍ୱିତୀୟ ପୋଜିସନରେ ରହିଛି, ଅର୍ଥାତ୍ 257 ରହିଛି କଟକରୁ। କିନ୍ତୁ ଆପଣ ଗଞ୍ଜାମ କଥା ଦେଖନ୍ତୁ, ଗଞ୍ଜାମ ସ୍ଥିତି କୁହାଯାଇପାରିବ ଯେ ନିୟନ୍ତ୍ରଣକୁ ଆସିସାରିଛି। କାରଣ ପୂର୍ବରୁ ଅନେକ ଦିନ ଯଦି ଦେଖିବା ଚିତ୍ର, ନିଶ୍ଚିତ ଭାବେ ଗଞ୍ଜାମ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ମଧ୍ୟ ରହୁଛି। କାରଣ 3 ଦିନ ତଳେ ନୟାଗଡ଼ ମଧ୍ୟ ତୃତୀୟ ସ୍ଥାନକୁ ଆସିଥିଲା। କିନ୍ତୁ ଗଞ୍ଜାମ ଯେତେବେଳେ ଗୋଟେ ପଟେ ନିୟନ୍ତ୍ରଣ ହଉଛି, କିନ୍ତୁ ଖୋର୍ଦ୍ଧା, କଟକ କଥା ଯଦି କହିବା, କିନ୍ତୁ ଅନ୍ୟ ଜିଲ୍ଲା କିଛି ନିୟନ୍ତ୍ରଣ ବାହାରକୁ ଯାଉଛି, ଅର୍ଥାତ୍ ସେଠାରେ ମଧ୍ୟ ସ୍ଥିତି ଗମ୍ଭୀର ରହୁଛି। କିନ୍ତୁ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା ଯଦି କହିବା, ଖୋର୍ଦ୍ଧା
ଅଜୟ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ କି ଧୀରେ ଧୀରେ ଯୋଉ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସଂଖ୍ୟା ଗୋଟିଏ ଅଙ୍କରେ ସୀମିତ ରହୁଥିଲା। ଆଜି ତ 11ଟି ଜିଲ୍ଲା ସେଥିରେ ସାମିଲ ହୋଇସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେହେତୁ ରାଜ୍ୟ ବର୍ତ୍ତମାନ ପିକ୍ ସ୍ଥିତିକୁ ଆସି ସାରିଛି, କାରଣ ଦେଖନ୍ତୁ ବର୍ତ୍ତମାନ କଟକ, ଖୋର୍ଦ୍ଧା ବର୍ତ୍ତମାନ ପିକ୍ ହେବାରେ ମଧ୍ୟ ଲାଗିଛି। 2 ସପ୍ତାହ ଭିତରେ ତା ମଧ୍ୟ ପିକ୍ରେ, ସମ୍ପୂର୍ଣ୍ଣ ପିକ୍ରେ ମଧ୍ୟ ପହଞ୍ଚିଯିବ। କିନ୍ତୁ ୟାର ପରେ ଦେଖନ୍ତୁ, ଯାହା ବିଶେଷଜ୍ଞଙ୍କ କଥାକୁ ଆମେ ଯଦି ଦେଖିବା, କାରଣ ପାଖାପାଖି ନିୟରେଷ୍ଟ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ତା ପାଖାପାଖି ମାନେ ପର୍ଯ୍ୟାୟକ୍ରମେ ମଧ୍ୟ ପିକ୍ ହେବ। କେଉଁଠି ନା କେଉଁଠି ଯେତେବେଳେ ଟେଷ୍ଟିଂକୁ ବିଶେଷ କରି ଦେଖାନ୍ତୁ, ଯୋଉ ଯୋଉ ଜିଲ୍ଲାରେ ଅଧିକ ଟେଷ୍ଟିଂ କରାଯାଉଛି, ସେ ସ୍ଥାନରୁ ହିଁ ଅଧିକ ପଜିଟିଭ ଆସୁଛି। ଆଉ ଦ୍ୱିତୀୟତଃ ରହୁଛି, ଲୋକମାନେ ଯାହା ବି ସରକାର ସ୍ତରରୁ କୁହାଯାଉଛି, ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ ଲୋକମାନେ ଯେତେବେଳେ ଲକଡାଉନ ହଟିବା ପରେ ଲୋକମାନେ ମଧ୍ୟ ସାମାନ୍ୟତଃ ସଂଯମତା ମଧ୍ୟ ରଖିପାରୁନାହାନ୍ତି, ଯାହାଦ୍ୱାରା କି ସଂକ୍ରମଣ ହାର ଆହୁରି ମଧ୍ୟ ବଢୁଛି।
ବିଲକୁଲ, ବହୁତ ଗୁଡ଼ିଏ କାରଣ ରହିଥାଇପାରେ ସଂକ୍ରମିତଙ୍କ ସଂଖ୍ୟା ବଢିବା ପଛରେ। ତେବେ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କଟକରେ ଆଜି ସଂକ୍ରମିତଙ୍କ ସଂଖ୍ୟା ରହିଛି 257। ମୋଟ ପଜିଟିଭ କେସ୍ 2819ରୁ କଟକରୁ ହିଁ ଚିହ୍ନଟ ହୋଇଛନ୍ତି 257 ଜଣ ପଜିଟିଭ। ସିଧାସଳଖ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି, 200 ଟପି ସାରିଲାଣି କଟକରେ ସଂକ୍ରମିତଙ୍କ ସଂଖ୍ୟା। ସେମାନଙ୍କ ବିଷୟରେ କିଛି ସୂଚନା ମିଳିଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଗତକାଲି 241 ଆସିଲା ଏବଂ ଆଜି 257। ଯଦି ଆମେ ଏଇ ମାସକ ଯାକର ସ୍ଥିତି କଥା ଦେଖିବା, ପୂର୍ବରୁ ଯାହା ଆମେ ଜୁଲାଇ ମାସରେ ଦେଖିଥିଲୁ 100 ଅଙ୍କିଆ ସଂଖ୍ୟା ଭିତରେ, 100 ଅଙ୍କ ଭିତରେ ସୀମିତ ରହୁଥିଲା ପଜିଟିଭ ସଂଖ୍ୟା ଏବଂ ତାପରେ ଧୀରେ ଧୀରେ ବୃଦ୍ଧି ପାଇ 200 ପର୍ଯ୍ୟନ୍ତ ଆସିଲା ଏବଂ ଏବେ 200କୁ ପାର କରି 300 ମୁହାଁ ଆସ୍ତେ ଆସ୍ତେ ସଂଖ୍ୟା ହେଉଛି। ଯାହା ସିଏମସି ପକ୍ଷରୁ କୁହାଯାଇଛି ଯେ ଟେଷ୍ଟକୁ ବହୁତ ଅଧିକା ସଂଖ୍ୟାରେ କରାଯାଇଛି ଏବଂ ଯାହାଫଳରେ କଟକ ସହରରୁ ହିଁ ପ୍ରାୟ କହିବା 90% ଆକ୍ରାନ୍ତ ଚିହ୍ନଟ କଟକ ସହରରେ ମଧ୍ୟ ହୋଇଛନ୍ତି। ଏବଂ କେଉଁ ଅଞ୍ଚଳରୁ କେତେ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ହୋମ ଆଇସୋଲେସନ ଥିଲେ, କୋଉମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ ଏବଂ ଅନ୍ୟ କୋଉମାନେ ଲୋକାଲ କେସ୍ ଅଛି, ତାହା ବର୍ତ୍ତମାନ ସିଏମସି ଆଉ ଅଳ୍ପ ସମୟ ପରେ ଟ୍ୱିଟ୍ ମାଧ୍ୟମରେ ଜଣାଇବ। ଯାହା ଆମେ ସିଏମସିର ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଲୁ, ସେ ଏହି ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ସହରରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଏହା ଚିନ୍ତାଜନକ ସ୍ଥିତିକୁ ଆସିନଥିବା ଯାହା ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ କୁହାଯାଇଛି। ଯଦି ଆମେ ସହରର ସ୍ଥିତି କଥା କହିବା, ଏବେ ଯୋଉ ସାହି ଗୁଡିକ ରହିଛି, ବସ୍ତି ଗୁଡିକ ରହିଛି, ସେ ବସ୍ତି ଗୁଡିକରେ ସଂକ୍ରମଣ ବହୁ ସଂଖ୍ୟାରେ ବ୍ୟାପିବା ଲାଗିଛି, ଯାହାକି ସମସ୍ତ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି ବୋଲି ଆମେ କହିପାରିବା।
ଯେଉଁ କଥା କୁହାଯାଉଛି ନଭେଶ କି ଯେତେବେଳେ ଲକଡାଉନ ସିଚୁଏସନ କୋହଳ କରାଯାଇଛି କିମ୍ବା ନିୟମରେ ଟିକେ ପରିବର୍ତ୍ତନ କରାଯାଇଛି, ସେତେବେଳେ ଲୋକମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ନଜରକୁ ଆସୁଛନ୍ତି।
ବନ୍ଦିତା, ଦେଖନ୍ତୁ, ଯଦି ଆମେ କଟକ ସହର କଥା ବନ୍ଦିତା କହିବା, ତେବେ କଟକ ସହର ଆପଣ ଜାଣିଛନ୍ତି ବହୁତ ଛୋଟ ଜାଗାରେ ବହୁତ ଅଧିକା ଲୋକ ରହୁଛନ୍ତି। ଗୋଟେ ଗୋଟେ ବସ୍ତି ତ ଏମିତି ରହିଛି ଯୋଉଠିକି ପାଖାପାଖି ଗୋଟେ ସ୍କୋୟାର କିଲୋମିଟର ଏରିଆରେ 30,000 ପର୍ଯ୍ୟନ୍ତ ଲୋକ ମଧ୍ୟ ଗୋଟେ ଗୋଟେ ବସ୍ତିରେ ରହୁଛନ୍ତି। ତେଣୁ ସେଇ ବସ୍ତି ଗୁଡିକ ଉପରେ ବେଶୀ ଫୋକସ କରାଯାଉଛି ଏବଂ ସେଠି ମଧ୍ୟ ଲୋକାଲ କେସ୍ ଯେହେତୁ ଚିହ୍ନଟ ହୋଇସାରୁଛନ୍ତି ଏବଂ ହେବା ଆରମ୍ଭ କଲେଣି, ସେଠି କ୍ୟାମ୍ପ କରାଯାଇ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଉଛି ଏବଂ ରାଣ୍ଡମଲି ପରୀକ୍ଷା କରାଯାଉଛି, ଯାହାଫଳରେ କି ଟେଷ୍ଟ ରିପୋର୍ଟ ପଜିଟିଭ ଆସୁଛି। ତେବେ ପଜିଟିଭ ଆସିବା ଫଳରେ ଗୋଟେ ଭଲ ଜିନିଷ ହଉଛି, ସିଏମସି ପକ୍ଷରୁ କୁହାଯାଉଛି ଯେ ସେମାନଙ୍କର ଚିକିତ୍ସା ତୁରନ୍ତ ଆରମ୍ଭ ହେଇପାରୁଛି।
ବିଲକୁଲ, ଯେତେ ଅଧିକ ଟେଷ୍ଟ ହେବ ସେହି ହିସାବରେ ପଜିଟିଭ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ସେହି ହିସାବରେ ସେମାନଙ୍କର ତ୍ୱରିତ ବେଗରେ ଚିକିତ୍ସା ମଧ୍ୟ କରାଯାଇପାରୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ମୟୂରଭଞ୍ଜରେ ଆଜି ସଂକ୍ରମିତଙ୍କ ସଂଖ୍ୟା ରହିଛି 219। ମୋଟ ସଂକ୍ରମିତ 2819ଙ୍କ ମଧ୍ୟରୁ ମୟୂରଭଞ୍ଜରୁ 200ରୁ ଅଧିକ ସଂକ୍ରମିତ, ମାନେ 219ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ସିଧାସଳଖ ସେ ନେଇ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ମୟୂରଭଞ୍ଜରେ, ଜିଲ୍ଲା ପ୍ରଶାସନ ତରଫରୁ କିଛି ସବିଶେଷ ତଥ୍ୟ ମିଳିଲାଣି କି?
ଦେଖନ୍ତୁ ମନ୍ଦିତା, ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଯାହାକି କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। କହିପାରିବା ଏଇ କିଛି ତିନି ଦିନରୁ 4 ଦିନ ହବ 100ରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ଯାହାକି ବାହାରିଛି। ଗୋଟେ ପଟେ କହିପାରିବା ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଯାହାକି କାର୍ଯ୍ୟ କହିପାରିବା ଭଲ ରହିଛି। ଅନ୍ୟପଟେ କହିପାରିବା ଆଜି ପ୍ରଥମ ଦିନ ଅଗଷ୍ଟ ମାସର ଇଏ ହେଉଛି ତୃତୀୟ ସପ୍ତାହର ପ୍ରଥମ ଦିନ ସଟଡାଉନ ମଧ୍ୟ ଜାରି ରହିଛି। ପ୍ରଥମ ଦିନ ସଟଡାଉନରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଯୋଉ 4ଟି ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର, ଏଠି ସୁରକ୍ଷା ବଳକୁ କହିପାରିବା କଡ଼ାକଡ଼ି କରାଯାଇଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, କିନ୍ତୁ କହିପାରିବା ଜିଲ୍ଲା ପ୍ରଶାସନର ଯୋଉ ରହିଛି କାର୍ଯ୍ୟ ଉନ୍ନତମାନର ରହିଛି। କାରଣ ଯୋଉ ଜିଲ୍ଲାର ଯୋଉ ରହିଥିଲା ମାର୍କେଟ ରହିଥିଲା, ହାଟ ବଜାର ରହିଥିଲା, ତାକୁ ମଧ୍ୟ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଗୋଟେ ପଟେ ଦେଖିବା ଯେ କି ବାହାର ସଂକ୍ରମଣ ଯୋଉ ରହିଛି 4ଟି ଉପଖଣ୍ଡର ଯୋଉ ସହରର ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ସେଠି ସଂକ୍ରମଣ ସଂଖ୍ୟା ବଢୁଛି, ଯାହାକି ସଂକ୍ରମିତ ସଂଖ୍ୟା ବଢିବା ଦ୍ୱାରା ଏହି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢି ଚାଲିଛି। କିନ୍ତୁ ଆକୁ କେମିତି କମାଯାଇପାରିବ ତାହା ମଧ୍ୟ ଜିଲ୍ଲା ପ୍ରଶାସନ କେମିତି ଏକ ବୈଠକ କରିଛି ଏବଂ କିଭଳି ଭାବରେ ଯୋଉ ରହିଛି ସହରରେ ଯୋଉ କରୋନା ସଂଖ୍ୟା ବଢି ବଢି ଚାଲିଛି ତାକୁ କେମିତି ଅଟକା ଯାଇପାରିବ, କେମିତି କମାଯାଇପାରିବ ତାହା ମଧ୍ୟ ଲୋକମାନଙ୍କୁ ସଚେତନ କରୁଛି।
ବିଲକୁଲ, ସେ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନଜର ରଖିଛି କିପରି ସଂକ୍ରମିତଙ୍କ ସଂଖ୍ୟା କମ୍ କରିହେବ ସହରରେ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଦିନକରେ ଆଜି 2819 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 29 ଜିଲ୍ଲାରୁ 2819 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି 1691 ଏବଂ 1128ଟି ଲୋକାଲ କେସ୍ ଅଛି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 75,537ରେ। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 443 ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ କଟକ ଅଛି ଦ୍ୱିତୀୟ ସ୍ଥାନରେ, ମାନେ 257 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଟକରୁ। ଆକଳନ କରାଯାଉଥିଲା ଯେହେତୁ ସଂଖ୍ୟାରେ ଟେଷ୍ଟ କରାଯାଉଛି, ସେହି ହିସାବରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ମଧ୍ୟ ନଜରକୁ ଆସୁଛି।